ଧନତେରସ ଅବସରରେ ସୁନା କିଣିବାକୁ ଦୋକାନରେ ପ୍ରବଳ ଭିଡ଼। ଏ ଅବସରରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ରହିଛି ବିଶ୍ୱାସ। ଏଣୁ ଲୋକମାନେ ସୁନା ଗହଣା ସହିତ ମା ଲକ୍ଷ୍ମୀଙ୍କର ପ୍ରତିମା ଥିବା ରୂପା କଏନ୍ ଏବଂ ସୁନା କଏନ୍ କିଣୁଛନ୍ତି। ଚାହିଦାକୁ ଦୃଷ୍ଟିରେ ରଖି ଗହଣା ଦୋକାନଗୁଡ଼ିକରେ ମଧ୍ୟ ବିଭିନ୍ନ ଅଫର ପ୍ରଦାନ କରାଯାଉଛି। ଯେହେତୁ ଧନତେରସ ଅବସରରେ ବର୍ତ୍ତମାନ ସୁନା ଦୋକାନଗୁଡ଼ିକରେ ପ୍ରବଳ ଭିଡ଼, କେବଳ ଭିଡ଼ କଥା ନୁହେଁ, ଯେହେତୁ ଭିଡ଼ ମଧ୍ୟ ହେଉଛି, ତେଣୁକରି ସବୁ ସୁନା ଦୋକାନ ପ୍ରାୟତଃ କିଛି ନା କିଛି ଅଫର ଗ୍ରାହକଙ୍କୁ ଦେଉଛନ୍ତି, ଯାହାକି ଗ୍ରାହକଙ୍କୁ ସୁନା ଦୋକାନ ଆଡ଼କୁ ବର୍ତ୍ତମାନ କ୍ଷେତ୍ରରେ ଆକୃଷ୍ଟ କରୁଛି ଯିବା ପାଇଁ, ସୁନା କିଣିବା ପାଇଁ। କାରଣ ବିଶ୍ୱାସ ରହିଛି କି ଧନତେରସ ଦିନ ଯଦି ଆପଣ ଘରକୁ ସୁନା କିଣନ୍ତି ବା ସୁନା ଆଣନ୍ତି ତ ଲକ୍ଷ୍ମୀ ଆସନ୍ତି, ଏଭଳି ରହିଛି ବିଶ୍ୱାସ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କଟକରୁ ଏ ସମ୍ପର୍କରେ ସୂଚନା ଦେବା ପାଇଁ ଅଜୟ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ଅଛନ୍ତି, ରାଉରକେଲାରୁ ଅବନୀ ଅଛନ୍ତି। ପ୍ରଥମେ ମୁଁ ଅଜୟଙ୍କ ପାଖକୁ ଯିବାକୁ ଚାହିଁବି। ଅଜୟ, ଧନତେରସ ଅବସରରେ ସୁନା କିଣିବାକୁ ବର୍ତ୍ତମାନ ଦୋକାନରେ ପ୍ରବଳ ଭିଡ଼ ଏବଂ ଏହାକୁ ଦୃଷ୍ଟିରେ ରଖି ଅନେକ ଗୁଡ଼ିଏ ସୁନା ଦୋକାନ ମଧ୍ୟ ଭିନ୍ନ ଭିନ୍ନ ଅଫର ଦେଇଥାନ୍ତି। ତେବେ ଧନତେରସରେ ସୁନା କିଣିବାକୁ କେତେ ଲୋକ ଆସିଛନ୍ତି ଏବଂ କ'ଣ ସବୁ ଅଫର ରହିଛି ସୁନା ଦୋକାନ ଗୁଡ଼ିକରେ, ସେ ବାବଦରେ କିଛି ସୂଚନା?
ସୋନାଲିନ, ଗତକାଲିଠାରୁ ଧନତେରସ ଆରମ୍ଭ ହୋଇଛି ଏବଂ ଆଜି 12ଟା ପର୍ଯ୍ୟନ୍ତ ସମୟ ନିର୍ଘଣ୍ଟ ହୋଇଛି। ଆପଣ ଯେମିତି କହୁଛନ୍ତି, ଲକ୍ଷ୍ମୀଙ୍କୁ ଘରକୁ ନେଇଯିବା ପାଇଁ ଲୋକମାନେ ଆସନ୍ତି। କଟକର ଆମେ ତନିଷ୍କ ସୋରୁମ୍ରେ ରହିଛୁ। ପୁରା ସାଜସଜ୍ଜା ଦେଖିଲେ ସେମାନେ ଗ୍ରାହକମାନଙ୍କୁ ଅପେକ୍ଷା କରିକି ରହିଛନ୍ତି। କାଲି ତ ଦିନରୁ ରାତି ପର୍ଯ୍ୟନ୍ତ ଭିଡ଼ ଲାଗି ରହିଥିଲା। ଆଜି ମଧ୍ୟ ଦେଖନ୍ତୁ, 10ଟା ବାଜି 10 ମିନିଟ୍ ବର୍ତ୍ତମାନ। ଗ୍ରାହକମାନେ ସାଧାରଣତଃ ଏ ସୋରୁମ୍କୁ 11ଟା ପରେ ଆସନ୍ତି, ଆଜି କିନ୍ତୁ 9ଟା ପରେ ପରେ ଗ୍ରାହକମାନେ ଆସିଲେଣି। ନିଜର ମନପସନ୍ଦ ଏବଂ ନିଜର ଯାହା ରହିଛି, ଯେତିକି ସେମାନେ କିଣିପାରିବେ ସେ ଅନୁସାରେ ସେମାନେ କିଣାକିଣି କରୁଛନ୍ତି। ସୁନା ନିଶ୍ଚିତ ଭାବରେ ପସନ୍ଦ, ପ୍ରଥମ ପସନ୍ଦ ରହିଛି ଏବଂ ଯେମିତି ଆପଣ କହୁଥିଲେ, ସିଲଭର କଏନ୍ ପାଇଁ ମଧ୍ୟ ସମସ୍ତଙ୍କର ଆଗ୍ରହ ରହିଛି। କିଣାକିଣି କରିବା ସହିତ ଘରକୁ ନେଇଗଲେ ଯେହେତୁ ଲକ୍ଷ୍ମୀଙ୍କର ପ୍ରବେଶ ଘରକୁ ହୁଏ, ସେ ବିଶ୍ୱାସ ଏ କିଣାକିଣିକୁ ଆହୁରି ବଳିଷ୍ଠ କରିଛି। କଟକର ଏଇ ଗୋଟିଏ ସୋରୁମ୍ ନୁହେଁ, ଯେତେ ବଡ଼ ବଡ଼ ସୋରୁମ୍, ଛୋଟ ଛୋଟ ସୋରୁମ୍, ସବୁଆଡ଼େ ଲୋକମାନେ ନିଜର ମନପସନ୍ଦର ଗହଣା ବାଛୁଛନ୍ତି। ଆମ ସହିତ ନିଶ୍ଚିତ ଭାବରେ ସୋରୁମ୍ର ଯେଉଁ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଇଏ ଗୋଟେ ପର୍ବ, ଆପଣମାନେ ଏହାକୁ କେତେ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି? କ'ଣ ଅଫର ରହିଛି ସବୁ?
ପ୍ରଥମତଃ ମୁଁ ନନ୍ଦିଘୋଷ ଟିଭି କି ଆମ ତନିଷ୍କ କଟକ ତରଫରୁ ହାପି ଦୀପାବଳି। ଧନତେରସ ଦେଖନ୍ତୁ, ଆମ ହିନ୍ଦୁ ଧର୍ମ ଅନୁସାରେ ଗୋଟେ ବଡ଼ ଅସ୍ପିସିୟସ୍ ଡେ। ସେଥିରେ ଆମର ମାନ୍ୟତା ଅଛି କି କିଛି ସୁନା ଜିନିଷ କିଣିଲେ, କିଛି ସିଲଭର କି ଜିନିଷ କିଣିଲେ ଯେ ଧନ ମାନେ ଘରକୁ ବରକତ ଆସେ। ତ ସେଇଟା ଗୋଟେ ମାନ୍ୟତା ନେଇକରି କଷ୍ଟମରଙ୍କର ଗୋଟେ ବହୁତ ଆଗ୍ରହ ଏ ବର୍ଷ ଥିଲା। କାଲି ଥିଲା, କାଲିଠାରୁ ଆକ୍ଚୁଆଲି ଧନତେରସ 12ଟା ବେଳଠାରୁ ଆରମ୍ଭ ହେଇଥିଲା, ଆଜି ଯାଏ ବି ଅଛି। ଆଜି 12ଟା, ଦିନ 12ଟା ଯାଏ ଅଛି। ସେ ତ ସେଥିପାଇଁ ଆମେ ବି ଅର୍ଲି ମର୍ଣ୍ଣିଂରୁ ଆମର ଷ୍ଟୋର୍ ଓପନ୍ କରିଦେଇଛୁ। ଆଉ ସେଥିପାଇଁ କଷ୍ଟମରଙ୍କ ପାଇଁ ଭଲ ଆକର୍ଷଣୀୟ ଅଫର୍ ବି ଆମେ ଏ ବର୍ଷ ରଖିଥିଲୁ। ଏବେ ବି ଚାଲିଛି, ଅଫର୍ ଅଛି, କାଲି ଲାଷ୍ଟ ଅଛି। ଅଫର୍ରେ ଆପଣଙ୍କର ମେକିଂରେ ଅପ୍ ଟୁ 20%, 25% discount ଆଉ ଡାଇମଣ୍ଡ ଭ୍ୟାଲ୍ୟୁରେ ଅପ୍ ଟୁ 25% ଡିସକାଉଣ୍ଟ ଅଛି। ଆଉ ପୁରୁଣା ସୁନା ବି ଆପଣ ଯଦି ଏକ୍ସଚେଞ୍ଜ କରିବେ, କିଛି ବି କଟିବନି। ଆଉ SBI credit କାର୍ଡ଼ରେ ଆପଣ ଯଦି କିଛି ସ୍ୱାଇପ୍ କଲେ, ତାହେଲେ ବି ସେଥିରେ ବି ଅଫର୍ ଅଛି।
ସାର୍, ଆଜି କେମିତି ରହିବ ପୁରାପୁରି ମାହୋଲ?
ଆଜି ଭଲ ରହିବ। ଆମେ ଏକ୍ସପେକ୍ଟ କରୁଛୁ ଯେ ନାଇଁ, ଆଜି ଭଲ, କାଲି ଭଳି ବି ଭଲ କିଛି ଆମର ସେଲ୍ ହେବ। ଆଉ କଷ୍ଟମରଙ୍କ ଆଗ୍ରହ ବହୁତ ଅଛି ଏ ବର୍ଷ। ସବୁ ବର୍ଷ ଅପେକ୍ଷା ଆଜି ଏ ବର୍ଷ ବି ବହୁତ ଆଗ୍ରହ ଅଛି। ସେଥିପାଇଁ ଆମେ ବହୁତ ଉତ୍ସୁକତା ସହିତ ଅପେକ୍ଷା କରିଛୁ।
ଜଣେ ଗ୍ରାହକ ଅଛନ୍ତି। ସାର୍, ମୁଁ ଟିକେ ସିଧା ପ୍ରସାରଣ ଅଛି, ପଦେ ଆପଣଙ୍କ ସହିତ କଥା ହେବି। ଧନତେରସ ଗୋଟେ କିଭଳି ମୁହୂର୍ତ୍ତ?
ଏ ଗୋଟେ ଠାକୁରଙ୍କର ଇଏ, ଆମର ଗୋଟେ ଓଡ଼ିଆରେ ବିଶ୍ୱାସ ଅଛି, ତେଣୁ ଆସୁଛୁ ସେଇଦିନ ଆମେ କିଣିବା ପାଇଁ କିଛି ଆଉ।
ଆଜ୍ଞା, କିଛି କିଣାକିଣି କରିବାର ମନ ନେଇକି ଆସିଛନ୍ତି?
ହଁ ସାର୍, ନେବାର ଅଛି। ଆଉ କାଲି ଆସିଥିଲୁ, ପ୍ରବଳ ଭିଡ଼ ଥିଲା, ଫେରିକି ଗଲୁ। ଆଜି ଆସିଛୁ, ନେଇକି ଯିବୁ ଯାଇ କିଛି ଆଉ।
ଆଉ ମ୍ୟାଡ଼ାମକୁ ସାଙ୍ଗରେ ନେଇକି ଆସିଲେନି? ଗହଣା କିଣିବେ ଯେତେବେଳେ, ଇଏ ଗୋଟେ ପର୍ବ ଯେଉଁଥିରେ ଧନ ସହିତ ଲକ୍ଷ୍ମୀ ମଧ୍ୟ ଘରକୁ ଯାଆନ୍ତି।
ହଁ ସାର୍, ସେଇଟା ଆସିବା କଥା, କାଲି ଆସିଥିଲେ ଆଉ ଫେରିକି ଗଲା ପରେ ରିଜିଡ଼ ହେଇକି କହିଲେ ତମେ ଯାଅ ଆଉ।
ଅଫର ଫଫର ସବୁ ଭଲ ଲାଗୁଛି?
ହଁ, ଭଲ ଅଫର ଲାଗୁଛି।
ସୋନାଲିନ, ମୁଁ ଟିକେ ଖାଲି ସୋରୁମ୍ର ପରିବେଶକୁ ଦେଖେଇବି ଯେ ଟିକେ ଜଣେ ଖାଲି ମ୍ୟାଡ଼ାମ, ମୁଁ ଟିକେ ଖାଲି ପଦେ, ଧନତେରସ ପର୍ବକୁ କେମିତି ଦେଖନ୍ତି ଆପଣ? ଧନତେରସ ଆସିଥିଲେ କ'ଣ ଆଉ କିଣାକିଣି କରିବାକୁ ଲକ୍ଷ୍ୟ ରଖିଛନ୍ତି?
ନେବା ପାଇଁ ତ ଆସିଛୁ।
ଆଜ୍ଞା।
କି ଜେବର ନେବ?
ଆଚ୍ଛା, ମୁଁ ପୁରା ପରିବେଶକୁ ଦେଖେଇବି। ନୂଆ ନୂଆ କଷ୍ଟମର ମାନେ ପ୍ରବେଶ କରୁଛନ୍ତି 10ଟା ବାଜିକି 15-20 ମିନିଟ୍ ଭିତରେ। ନିଶ୍ଚିତ ଭାବରେ ସୋନାଲିନ, ଭିଡ଼ ତ ଲାଗିଛି। ଗହଣା ସବୁ ଭିନ୍ନ ଭିନ୍ନ, ଯୁବବର୍ଗ କୁହନ୍ତୁ, ବୟସ୍କ କୁହନ୍ତୁ, ମହିଳା କୁହନ୍ତୁ, ବିଭିନ୍ନ ବର୍ଗର ଲୋକମାନେ ବାଛୁଛନ୍ତି। ଆଜି ଯାହା ରେଟ୍ ରହିଛି ସେଥିପ୍ରତି ଲୋକମାନଙ୍କର ତ ଧ୍ୟାନ ଏତେ ନାହିଁ। କ'ଣ କ'ଣ ଅଫର୍ ରହିଛି, କ'ଣ କ'ଣ କଲେକ୍ସନ୍ ରହିଛି, କେଉଁ ସୋରୁମ୍ରେ କେତେ କଲେକ୍ସନ୍ ରହିଛି, ସବୁକିଛି ସେମାନେ କଲେକ୍ଟ କରିକି ବା ସଂଗ୍ରହ କରିକି ଆସୁଛନ୍ତି। ବୁଲାବୁଲି କଲା ପରେ କିଣାକିଣି କରିବେ। ନିଶ୍ଚିତ ଭାବରେ ଏ ପର୍ବ ଆଜି ସନ୍ଧ୍ୟା କାହିଁକି, ଆଜି ରାତି ପର୍ଯ୍ୟନ୍ତ ରହିବ। ତେଣୁ ଧନତେରସ ଯେହେତୁ ବର୍ତ୍ତମାନ ଆମେ କହୁଛନ୍ତି ହିନ୍ଦୁ ଧର୍ମର ଗୋଟେ
ନିହାତି ଅଜୟ, ଗୋଟେ ପଟେ ଧନତେରସ ଏବଂ ଆଗକୁ ଦୀପାବଳି ଏବଂ ଏ ଦୁଇଟି ଯାକ ପର୍ବକୁ ଦେଖିକି ଭିନ୍ନ ଭିନ୍ନ ଅଫର ମଧ୍ୟ ଭିନ୍ନ ଭିନ୍ନ ଦୋକାନୀମାନେ ବର୍ତ୍ତମାନ ଦେଉଛନ୍ତି।